ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର ନିଷ୍କ୍ରିୟତା। ପ୍ରାୟ ଏକ ମାସ ହେଲା ପାନୀୟ ଜଳ ପ୍ରକଳ୍ପ ଅଚଳ, ଲୋକଙ୍କୁ ମିଳୁନି ପାଣି, ବଢୁଛି ଅସନ୍ତୋଷ। ପମ୍ପ ହାଉସ୍ ଅଛି, ପାଣି ଟାଙ୍କି ଅଛି, ପାଣି ପାଇପ୍ ଲାଇନ୍ ଅଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ଲୋକଙ୍କୁ ପ୍ରାୟ ଏକ ମାସ ହେଲା ମିଳୁନି ପାଣି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗର ନିଷ୍କ୍ରିୟତା ଯୋଗୁଁ ଦୁର୍ଦ୍ଦଶାରେ ଜନତା। ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ପ୍ରକଳ୍ପ ଅଚଳ, ଲୋକଙ୍କୁ ମିଳୁନି ପାଣି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଆମ୍ବପଡ଼ା, ଯୋଡ଼ାସାହି ଓ ନୂଆଗାଁ ଗ୍ରାମରେ। ଏହି ତିନୋଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 2000 ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ନିର୍ମାଣ କରାଯାଇଛି ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପ। ହେଲେ ବିଭାଗୀୟ ଅଧିକାରୀଙ୍କ ହେୟ ମନୋଭାବ ଯୋଗୁଁ ଦୀର୍ଘ ଦିନ ହେଲା ଲୋକଙ୍କୁ ମିଳୁନି ପାଣି। ସୂଚନା ଅନୁଯାୟୀ, ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ପମ୍ପ ହାଉସରେ ଲାଗିଥିବା ଇଲେକ୍ଟ୍ରିକ୍ ମୋଟରଟି ପୋଡ଼ିଯିବାରୁ ପାଇପ୍ ଯୋଗେ ଲୋକଙ୍କୁ ଜଳ ଯୋଗାଣ ବନ୍ଦ ହୋଇଯାଇଥିଲା। ଲୋକଙ୍କ ବାରମ୍ବାର ଅଭିଯୋଗ କ୍ରମେ କିଛି ଦିନ ତଳେ ମୋଟରକୁ ସଚଳ କରାଯାଇ ଦିନଟିଏ ମାତ୍ର ପାଣି ଯୋଗାଇ ଦିଆଯିବା ପରେ ପୁଣି ଜଳ ଯୋଗାଣ ଠପ୍ ହୋଇଯାଇଛି। ଦୀର୍ଘ ପ୍ରାୟ ଏକ ମାସ ହେଲା ଉପରୋକ୍ତ ତିନୋଟି ଗ୍ରାମର ଜନସାଧାରଣ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇବାରୁ ବଞ୍ଚିତ ହୋଇଆସୁଥିବା ବେଳେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଗ୍ରାମରେ ଥିବା ନଳକୂପ, ଖୋଲା କୂଅ, ନିକଟସ୍ଥ ନଦୀ ଓ ପୋଖରୀରୁ ଜଳ ସଂଗ୍ରହ କରି ରୋଷେଇବାସ ଓ ପରିବାରର ଆବଶ୍ୟକତା ମେଣ୍ଟାଉଛନ୍ତି। ପାଣି ପାଇଁ ନଳକୂପ ନିକଟରେ ସକାଳୁ ମହିଳାମାନଙ୍କ ଭିଡ଼ ଲାଗୁଥିବାରୁ ପାଣି ନେବା ସମୟରେ ମହିଳାଙ୍କ ମଧ୍ୟରେ ହେଉଛି ଟଣାଓଟରା। ପାନୀୟ ଜଳ ସମସ୍ୟା ଓ ନିୟମିତ ଜଳ ଯୋଗାଣ ପାଇଁ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରକଳ୍ପକୁ ସଚଳ କରି ଲୋକଙ୍କୁ ନିୟମିତ ପାଣି ଜଳମୁନ୍ଦାଏ ଯୋଗାଇ ଦେବା ଦିଗରେ ଆଜି ସୁଦ୍ଧା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ତିନୋଟି ଗ୍ରାମର ବାସିନ୍ଦାଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ସରକାର ଲୋକଙ୍କ ମୌଳିକ ଆବଶ୍ୟକତା ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ଏବଂ ବସୁଧା ଯୋଜନାରେ ପ୍ରତ୍ୟେକ ପରିବାରକୁ ଘରେ ଘରେ ନଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା କଥା ସରକାର ଓ ଜନପ୍ରତିନିଧିମାନେ ବ୍ୟାପକ ପ୍ରଚାର ପ୍ରସାର କରିବା ସହ ବିଭିନ୍ନ ସଭା ସମିତିରେ କହି ଆସୁଛନ୍ତି। ହେଲେ କୌଣସି କାରଣରୁ ନିର୍ମିତ ପ୍ରକଳ୍ପ ଅଚଳ ହେଲେ ତାହା କିପରି ଶୀଘ୍ର କାର୍ଯ୍ୟକ୍ଷମ କରାଯାଇ ଲୋକଙ୍କୁ ନିୟମିତ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପ୍ରତି ଗୁରୁତ୍ୱ ଦେଉନଥିବାର ଅଭିଯୋଗ ହେଉଛି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ନୂଆଗାଁ ବ୍ଲକର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପର ଅଚଳ ହୋଇପଡ଼ିଥିବା ଏବଂ ତିନୋଟି ଗ୍ରାମର ଲୋକଙ୍କ ପାଇଁ ଦୀର୍ଘ ଦିନ ହେଲା ପାନୀୟ ଜଳ ଯୋଗାଣ ବନ୍ଦ ଥିବାର ଅବଗତ ହୋଇଥିଲେ ସୁଦ୍ଧା ବିଭାଗ ପକ୍ଷରୁ ନିୟମିତ ଜଳ ଯୋଗାଣ ପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିବା ସହ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି, ଯାହାକି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆମ୍ବପଡ଼ା ପାନୀୟ ଜଳ ପ୍ରକଳ୍ପକୁ ଶୀଘ୍ର ସଚଳ ଓ କାର୍ଯ୍ୟକ୍ଷମ କରାଯାଇ ପାନୀୟ ଜଳ ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଡ଼ାସାହି, ଆମ୍ବପଡ଼ା ଓ ନୂଆଗାଁ ଗ୍ରାମବାସୀଙ୍କୁ ନିୟମିତ ପାନୀୟ ଜଳ ଯୋଗାଇ ଦେବା ଦିଗରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଏଥିନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଖୁବ୍ ଶୀଘ୍ର ପ୍ରକଳ୍ପକୁ ସଚଳ କରାଯିବା ସହ ଲୋକଙ୍କ ପାନୀୟ ଜଳ ସମସ୍ୟା ସମାଧାନ କରାଯାଉବା କଥା କହୁଛନ୍ତି। ହେଲେ ଖବର ଲେଖା ହେବା ପର୍ଯ୍ୟନ୍ତ ଉପରୋକ୍ତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇନଥିବାର ଜାଣିବାକୁ ମିଳିଛି। ଦେଖାଯାଉ କେବେ ଓ କେଉଁଦିନ ଆମ୍ବପଡ଼ା, ଯୋଡ଼ାସାହି ଓ ନୂଆଗାଁ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି। ତିନୋଟି ଗ୍ରାମର ଜନସାଧାରଣ କେବେ ନିୟମିତ ପାଇପ୍ ଯୋଗେ ପାନୀୟ ଜଳ ମୁନ୍ଦାଏ ପାଉଛନ୍ତି।
ପରିଚୟଟା?
ନା ନିରୁପମା କହଁର।
କୋଉ ଗାଁ ତମର?
ଯୋଡ଼ାସାହି।
ପାଣି ସମସ୍ୟା କଣ ହେଇଛି ତମ ଗାଁରେ? କାହିଁ ସବୁ ଟ୍ୟୁବୱେଲରେ ସମସ୍ତେ ସବୁ ଗହଳି କରୁଛ? ସକାଳ ପାଇଲେ ଆସି ସବୁ ଟ୍ୟୁବୱେଲ ବାଡ଼ିଆ ପିଟା।
ଆଜ୍ଞା, ପାଣି 15 ଦିନ ହେଲା ଆସୁନାହିଁ। ଗୋଟେ ନଳକୂଅକୁ ଭାରି ଅସୁବିଧା ହଉଛୁ। ଆଉ ମାଡ଼ ଗୋଡ଼ି ପାଟିତୁଣ୍ଡ ଏମିତି ସବୁ ହଉଛୁ।
ପାଣି ପାଇଁ?
ଆଜ୍ଞା।
ତେଣୁ ତମେ କଣ ଏବେ ଚାହୁଁଛ କଣ?
ଆଜ୍ଞା, କମ୍ପ୍ଲେନ ଦେଲେ ବି କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନାଇଁ ଆଜ୍ଞା।
ତମେ ଚାହୁଁଛ ଯେ କେମିତି ପାଣି ଜଲ୍ଦି ସପ୍ଲାଏ। 15 ଦିନ ହେଲା ପାଣି ଆସୁନି?
ଆଜ୍ଞା, 15 ଦିନ ହେଲା ପାଣି ଆସୁନି।
ପାଇପରେ ପାଣି ଆସୁନି?
ଆଜ୍ଞା।
ତମେ ଚାହୁଁଛ ଯେ କେମିତି ଜଲ୍ଦି ପାଣି ସପ୍ଲାଏ ହେଲେ ଆମେ ସୁବିଧାରେ ରୋଷେଇବାସ କେମିତି କରୁଛ?
ଏମିତି ହଇରାଣ ହେଇକି ଏମିତି ପାଟିତୁଣ୍ଡ।
ଗୋଟିଏ ନଳକୂଅକୁ ଏମିତି ଗାଁ ଯାକ ନଉଛି ପାଣି ଆଉ।
ତାହେଲେ ଦାବି ହେଉଛି ଯେ କେମିତି ଜଲ୍ଦି ନଳକୂଅ, ଟ୍ୟୁବୱେଲ୍, ଏଇ ଯୋଉ ଆମର ସପ୍ଲାଇ ପାଣି ଯୋଗାଇ ଦିଆଯାଉ, ଏହା ତ?
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରକାଶ କୁମାର କହଁର, ଯୋଡ଼ାସାହି ଗ୍ରାମ, ଯୋଡ଼ାସାହି ପଞ୍ଚାୟତ ସିଙ୍ଗାରପଲ୍ଲୀରୁ କହୁଛି।
କ'ଣ ଆପଣଙ୍କ ଗାଁରେ ପାଣିର ସମସ୍ୟା ନେଇକି କ'ଣ ସବୁଠି ହୁଆ ଲାଗୁଛି, କ'ଣ ଘଟଣା କ'ଣ?
15-20 ଦିନ ହେଲା ଆମ ଗାଁରେ ପାଣି ସୁବିଧା ଜମାରୁ ନାହିଁ।
ପାଇପ୍ ଲାଇନ୍
ପାଇପ୍ ଲାଇନ୍ ନାହିଁ, କଣ ମଟର ପୋଡି ଯାଇଛି, କାହାକୁ କହିଲେ ବି କିଏ ଶୁଣିବାର ନାହିଁ।
ତେବେ କ'ଣ ଏବେ ତମେ ଦାବି ରଖିବ?
ଆମେ ଦାବି ରଖୁଛୁ ଯେ କିନ୍ତୁ ତୁରନ୍ତ ଗୋଟେ ଏଇ ପାଇପ୍ ଯୋଉ ଆମର ମଟର ପୋଡି ଯାଇଛି, ତା ବିଷୟରେ କିଛି ଯଦି ସରକାର ପଦକ୍ଷେପ ନେବେ, ଆମେ ଉପକୃତ ହବୁ। ଦେଖ, ଛୋଟ ଛୋଟ ପିଲାମାନେ ବି ସେ ଯାଇ ପୋଖରୀରେ ଗାଧେଇ ଯାଉଛନ୍ତି, ପାଣି ନାହିଁ ଯେ।
ପାଣି ଏବେ କୋଉଠୁ ବ୍ୟବହାର କରୁଛନ୍ତି ଲୋକ?
ସବୁ ନଳକୂଅ, କୂଅ, ଏଇ ଖୋଲା ପୋଖରୀ ଏମିତି।
ପାଣି ବ୍ୟବହାର
କୂଅ, ନଳକୂଅରେ ବି ଭିଡ଼, ବାଡ଼ା ବାଡ଼ି, ମାଡ଼ ଗୋଡ଼ ମାଇକିନା ସବୁ ହଉଛନ୍ତି।
ହଁ, ତେଣୁ ଆପଣଙ୍କ ଦାବି ରହୁଛି ଯେ କେମିତି ଜଲ୍ଦି ଇଏ ଯୋଉ ଆପଣ ପାଣି ସପ୍ଲାଇ ହେଉଛି, ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଆଜ୍ଞା।
ଏ ଆପଣ ଦାବି ରଖିବେ?
ଆଜ୍ଞା।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।